ନିଜ ଶ୍ୱଶୁରଙ୍କର ମୃତ୍ୟୁ ଖବର ଶୁଣିବା ପରେ ଶେଷରେ ମୁହଁ ଖୋଲି ନିଜ ହୃଦୟର କଥା କହିଛନ୍ତି ଅଭିନେତ୍ରୀ ବର୍ଷା। ତେବେ କ'ଣ କହିଛନ୍ତି ବର୍ଷା, ପ୍ରକୃତରେ କ'ଣ ପାଇଁ ଶେଷ ଦର୍ଶନରେ ଶ୍ୱଶୁରଙ୍କ ପାଖରେ ପହଞ୍ଚି ନଥିଲେ? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅଭିନେତ୍ରୀ ବର୍ଷା ଏବଂ ଅନୁଭବଙ୍କର ସମ୍ପର୍କ ଲାଗି ରହିଥିଲା ଏବଂ ତାଙ୍କ ଭିତରେ ଛାଡ଼ପତ୍ର ମଧ୍ୟ ହୋଇଯିବ। ଏହିସବୁ ଭିତରେ ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଥିଲା ଯେ ଅଭିନେତା ଅନୁଭବ ମହାନ୍ତି ନିଜ ବାପାଙ୍କୁ ହରାଇଛନ୍ତି। ବାପାଙ୍କୁ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଗତକାଲି ନିଜ ବାପାଙ୍କୁ ହରାଇ ସାରା ଓଡ଼ିଶାରେ ଶୋକ ଲହରୀ ଖେଳିଯାଇଥିଲା। ହେଲେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ବର୍ଷା ପ୍ରିୟଦର୍ଶିନୀ କ'ଣ ପାଇଁ ନିଜ ଶ୍ୱଶୁରଙ୍କୁ ଏମିତି ନିଜ ସ୍ୱାମୀଙ୍କର କଷ୍ଟ ସମୟରେ, ଦୁଃଖ ସମୟରେ ତାଙ୍କ ପାଖରେ ଛିଡ଼ା ହୋଇନଥିଲେ? ଯଦିଓ ତାଙ୍କ ଭିତରେ ଛାଡ଼ପତ୍ର ହେଇଯିବାକୁ ଯାଉଛି। ଦୀର୍ଘ 4 ବର୍ଷ ହେବ ସମ୍ପର୍କ ତିକ୍ତତା ଲାଗି ରହିଥିଲା ଏବଂ ଶେଷରେ କୋର୍ଟର ଶୁଣାଣି ମଧ୍ୟ ଆସିଯାଇଛି ଯେ ବହୁତ ଜଲ୍ଦି ଦୁଇ ଜଣଙ୍କ ମଧ୍ୟରେ ଛାଡ଼ପତ୍ର ହେବ। ହେଲେ ଯେତେ ଯାହା ହେଲେ ବି ଅନୁଭବ ଯାହାକୁ ବର୍ଷା ଭଲ ପାଇ ବିବାହ କରିଥିଲେ ଏବଂ ପରସ୍ପର ପରସ୍ପରକୁ ଗୋଟେ ସମୟ ଥିଲା ବହୁତ ଭଲ ପାଉଥିଲେ, ହେଲେ ଏତେ ବଡ଼ ଅସୁବିଧା ସମୟରେ କ'ଣ ପାଇଁ ବର୍ଷା ତାଙ୍କ ପାଖରେ ଯାଇ ଛିଡ଼ା ହୋଇନାହାନ୍ତି? କ'ଣ ପାଇଁ ଯେତେ ଯାହା ହେଲେ ବି ବର୍ଷାଙ୍କର ଶ୍ୱଶୁର ଥିଲେ ଅନୁଭବଙ୍କ ବାପା, କ'ଣ ପାଇଁ ଶ୍ୱଶୁରଙ୍କୁ ଅଲବିଦା ସମୟରେ ତାଙ୍କ ପାଖରେ ଛିଡ଼ା ହୋଇନଥିଲେ? ସବୁକିଛି ଅନେକ କିଛି ନିଜ ଫ୍ୟାନ୍ମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଥିଲା ଏବଂ ସମସ୍ତେ ମନେ ମନେ ଚାହୁଁଥିଲେ କି ବର୍ଷା ମଧ୍ୟ ତାଙ୍କ ପାଖରେ ପହଞ୍ଚନ୍ତୁ। ହେଲେ ସେମିତି କିଛି ବି ହୋଇନଥିଲା। ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବାପାଙ୍କର ଶେଷ ଦର୍ଶନରେ ପହଞ୍ଚି ନଥିଲେ ଏବଂ ଯାହାକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ କିଛି ପ୍ରଶ୍ନ ସୃଷ୍ଟି ହୋଇଥିଲା ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଏବେ ଅନେକ କିଛି ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଷା କୁଆଡ଼େ ଅନୁଭବ ବାପାଙ୍କର ଅଚାନକ ମୃତ୍ୟୁକୁ ନେଇ ମୁହଁ ଖୋଲିଛନ୍ତି, ନିଜ ହୃଦୟର କଥା କହିଛନ୍ତି। ହେଲେ ସେମିତି କିଛି ସୋସିଆଲ ମିଡ଼ିଆରେ ଅନେକ ସମୟରେ ଚର୍ଚ୍ଚା ଜୋର ଧରିଥାଏ ଏବଂ ଏବେ ବି ସେମିତି ଚର୍ଚ୍ଚା ଜୋର ଧରିଛି। ହେଲେ ବର୍ଷା ଏସବୁକୁ ନେଇ କିଛି ବି ସ୍ପଷ୍ଟୀକରଣ କରିନାହାନ୍ତି ଯେ କାହିଁକି ନିଜ ଶ୍ୱଶୁରଙ୍କୁ ଦେଖା କରିବାକୁ ଯାଇନଥିଲେ ଏବଂ କେବେ ଅନୁଭବ ବର୍ଷାଙ୍କ ମଧ୍ୟରେ ଛାଡ଼ପତ୍ର ହେବ। କ'ଣ ଆପଣମାନେ ଚାହୁଁଛନ୍ତି ଯେ ଅନୁଭବ ବର୍ଷା ପ୍ରକୃତରେ ତାଙ୍କର ଜଲ୍ଦି ଛାଡ଼ପତ୍ର ହେଇଯାଉ? ଆପଣମାନେ ପ୍ରକୃତରେ କାହାକୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ।